ଏ ବାଡ଼ିପଡା, ବାଡ଼ିପଡା ଭାରି ବାଗରେ କହୁଛି, କହିଲା କଣ କଲି, କଣ କିରେ କଲି? ଏ ବାଡ଼ିପଡା,
ନମସ୍କାର କଲି, ନମସ୍କାର।
ଆରେ ସେଇ କଥା କହୁନୁ। ଆଲୋ ଆଇ ନମସ୍କାର କଲି, ଆଉ ବାଡ଼ିପଡା କହୁଛୁ ଭାରି ବାଗରେ କଲି କଲି।
ଆଲୋ ଆଇ।
ଖାଲି ତ କନ କନ ମୁହଁ ନା, ସେମିତିଆ ତମ ମୁହଁ ବା। ରାଗେ ହସୁଛ, ତମ ମୁହଁକୁ ଟିକେ ଲାଜ ନାହିଁ ଲୋ। ଆଲୋ ମୋରି ଭଳିଆ ଜଣେ, ତମରି ଭଳିଆ ପଣେ। ଆଲୋ ଟିକି ଟିକି ଧାନ ମାଣ୍ଡିଆ, ତାକୁ ଯାଉ କଲି, ସକ ସୁନ୍ଦର ଭେଣ୍ଡିଆ, ତାକୁ ହଁ କଲି। ଏକୁଣ ନିପିଲି, ସେକୁଣ ନିପିଲି, ନିପିଲି ସେଣେ କୁଣ। କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ। ଆଗ ମହାଜନ କିଏ ଲୋ, ପଛ ମହାଜନ କିଏ? ମଝି ମହାଜନ ସକ ସୁନ୍ଦର ପାନ ଖଣ୍ଡେ ଭାଙ୍ଗି ଦିଏ। ଇକି ପାନ, କଟିକି ପାନ, ପାନ ଦେଖି ମନ ଛନ ଛନ। ଚାରି ଖଣ୍ଡ ପାନ ମଗେଇଲି, ଛଅ ଖଣ୍ଡ ପାନ ଗୋବର ଧାଉଣିଆ, ରାତିକି ଖଣ୍ଡିଏ ମଗେଇ ମଗେଇ। ମାଣ୍ଡିଆ ଘରଣା ଦୂର ପାଣି ଅଣା, ଅଣ୍ଟା କିଟି କିଟି ହଉଛି। ଦିନ ପାଇଟିକି ରାତି ପାଇଟି ମୋ ପିଲା ଝୁଣା ମତେ ଖାଉଛି। ଆଉ କଣ ଅଛି ତତେ? ଆରେ ତୁ ସିନା ବାଡ଼ିପଡା ନାତିଆ ସଲସଲ ହଉଛୁ, ତୋର କନକନିଆ ବୟସଟା। ଆଉ ମୋର କଣ ବୟସ ଅଛି ଯେ ତତେ ମୁଁ କଥାବାର୍ତ୍ତା କରିବ? କହୁନୁ, କଣ କହୁଛୁ କହ।
ଏଇ, ତୁ ତ ଏତେ ସହଜ ସୁନ୍ଦର ହେଇକି ଆଇଛୁ, ଚକମକ ଦେଖାଯାଉଛୁ, ଆଉ କୁଆଡେ ଯାଉଛୁ ଯେ?
ଆରେ ସକ ସୁନ୍ଦର ହେଇଛି ଚକମକ, ଆଉ ମୋର ବୟସ ଅଛି? ଥରେ ମୁଁ ତ ଏଇ ବର୍ଷ ଦଶମୀ କରିବି। ବାଡ଼ିପଡା କହୁଛି ସକ ସୁନ୍ଦର, ଆଉ କଣ ସକ ସୁନ୍ଦର? ଆରେ କଇଁଆ ଗଛ ବୁଢା ହେଇଗଲାଣି, କଣ ଖଟା ଛାଡିଯିବ? ନାଇଁ ବାଡ଼ିପଡା, କଇଁଆ ଗଛ ବୁଢା ହେଇଗଲେ ଖଟା ଛାଡିଯିବ? ଆରେ ବାଡ଼ିପଡା, ତୁ ଯୋଉ କହୁଛୁ ସକ ଶାକ, କହିଲୁ କହିଲୁ, ରାଗ ଶୁଖିଲେ ଲଙ୍କା କମିଯିବ ନା ମାଙ୍କଡ ବୁଢା ହେଇଗଲେ ଗଛ ଡାଳ ଛାଡିଦବ? ଆରେ ବୁଢା କଣ ବୁଢୀ କଣ କହୁଛି ଫେର ବାଡ଼ିପଡା, ମୋର ଆଉ ବୟସ ନାହିଁ ବୋଲି କଣ ମନରେ ସହକ ନାହିଁ? ଆରେ ବାଡି ପଡା ଖାଇ ଚୋପେଇ ଦେବି ରେ। ଆଉ କୁଆଡେ ଗଲୁ ରେ ନାତି? ଆରେ ବାଡ଼ିପଡା କମିଟି ବାଡ଼ିପଡା, ଆରେ ବାଡ଼ିପଡା କମିଟି ବାଡ଼ିପଡା, ମାନେ ମତେ କାଲିଠୁ ଗହଣା ଦେଲ।
I.
ଏ ଘରେ ଯୋଉ ଭଳିଆ ମଶା ଖାଇକିରି ମୋର ସାରା ଶରୀର ଘା ହେଇଗଲାଣି। ତମର ଟିକେ ଦେଖା ସାକ୍ଷାତ ନାହିଁ, ଟଙ୍କା 5ଟା ପାନଗୁଆ ଖାଇବାକୁ ଦେଇନଥାନ୍ତ। ବାଡି ପଡା ହସିଛ, ଖାଲି ମଲ୍ଲି ମାଳ ପକେଇ ଖାଲି କନ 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 ହଉଛ।
ଏଇ ଏଇ, ୟାର ଶୁଣେ।
ହଁ, କହୁନୁ।
ତୁ ତ ଆଇଲୁ।
ହଁ।
ଅଜାଙ୍କ କଥା କଣ ଆମେ କିଛି ଜାଣିପାରୁନୁ କି ଦେଖିପାରୁନୁ, କହୁନୁ ଟିକେ କଥା।
ଆରେ ହେ, କଣ ସେଗୁଡାକ କହିବି ଅଜା କଥା?
ଅଜା କୁଆଡେ ଗଲେ?
ଅଜା କଣ ଆଉ ଅଛନ୍ତି? ଅଜା ଜମା ଭିଡକୁ ନୁହଁ। ଆରେ ନାତିଆ, ଏଇଠି ମୋର ଯୋଡା ନାତୁଣୀ ଆଇଲଣି, ଆଲୋ ଆ ଆ।
ଓ। ତୋ ନାତୁଣୀ ଖାଲି ନୁହଁ, ଆଉ କେତେ ନାତି ଆସିବେ ନା ଖାଲି ଓଇ।
ହଁ, ସଞ୍ଜୟ ଆସି ସକାଳେ ଯା, ମଲ୍ଲି ଫୁଲ ପରି ଆଇଷ ପା, ତମ ଉପରେ ରାଧା ଚଡ଼କ ପଡୁ, ମୋ ଘଇତା ମରୁ, ତମକୁ ଭତ୍ତା ମିଳିଯାଉ, ଭତ୍ତା ମିଳିଯାଉ। ହଁ, ଇଆଡେ ଆସୁନ ଉପରକୁ, ଆଉ ଉପରକୁ ଆସ, ନହେଲେ ହିଟ୍ ତମ ଭଳିଆ ନାତିକି ଛାଡିକି ମୁଁ ରହିପାରିବିନି। ଏ ନାତି,
ଓ।
କଣ ଏଇନା କହିଲୁ? ଅଜା କଥା କହୁଛୁ?
ନାତି ଆଇଲେ ରେ।
ଅଜା ମଲଣି ପରା, ଅଜା ମଲଣି। ଅଜା କଣ କମ ଖଣ୍ଡେ କିରେ? ଆରେ ମୁଁ ହଁ ଭଲ।
ଏ ଆଖି ଦେ, ଏ ନାତି ଆଇଲା ତୋର। ନାତି ଆଇଲା, ଖାଇବାକୁ ଦେ, ଖାଇବାକୁ ଦେ।
ଆରେ ନାତି, ଯୋଉ ଅଜା କଥା କହୁନୁ, ଅଜା ଯେତେବେଳେ ବାହା ହେଇକିରି ମତେ ପାନିକି ସବାରିରେ ଆଇଲେ, ଶୁଣି ଶୁଣି, ଅଜା ଘର କଥା ଟିକେ ଶୁଣି।
ଓ।
ହଁ, ଖାଲି ତ କନ କନ। ଆ ଆ, ଟିକେ କ୍ଷୀର ଖାଇଲା। ହଇଲ, ଇଏ ବାଡ଼ିପଡା ତ ଆଦୌ ରେ ପାଣି ପଇଲେ ହେବ କେଡ଼େ? ଆଲୋ ଇଏ ତ ଭାବୁଛି କଫି ବୋତଲ ବୋଲି ଖାଲି ଅବିଲାକୁ କାମୁଡି ଦେଇଯାଉଛି। ଆମର ଇଏ ପିଲା କିଛି ଜାଣୁନାହିଁ। ଏ ଦାନ୍ତ ଉଠିଗଲାଣି କିରେ ପୁଅ?
ଆଲୋ ଆଇ, ତତେ କଣ ପଚାରିଲି ଯେ ତୁ ତ ଖାଲି ଆମର ଏଇ ଗାଁ ଟୋକାକୁ ଦେଖି ଖାଲି ଏମିତି ହଉଛୁ ଯେ ତତେ ଆଉ କଥା କହିହବନି ଆଉ, ଖାଲି ତ କନ।
କହିଲ। କହୁନୁ। ଆରେ କହୁନୁ ବାଡ଼ିପଡ଼ା, କହ କହ। ଆରେ ଅଜା କଥା ଯୋଉ ପଚାରୁଥିଲୁ, ଅଜା ଯେତେବେଳେ ମତେ ପାନିକି ସମୟରେ ବାହା ହେଇକିରି ଆଇଲା, ଅଜାର ଘର ଗୁଡାକ ନେପଟିଆ ନେପଟିଆ ଘର, ଦୁଆର ମୁହଁରେ ପାନିକି ସବାରି ରହିଲା।
ହଁ। ହଁ। ହଁ।
ମତେ ଘରକୁ ଆଗେ ଆଗେ ଛାଡ଼ିଲେ, ମୋ ପଛେ ପଛେ ଅଜା ଆଇଲା। ଆଉ ଅଜା ଯେତେବେଳେ ଘରକୁ ପଶିଲା, ଅଜା ବୋଧେ ବାହା ହେଇଥିଲା ଆଗ 10 12ଟା, କିଏ ଜାଣି କେତେଟା ବାହା ହେଇଥିଲା।
ହଁ।
ମତେ କହିଲା, ହେଇଛି ଧନମଣି, ଧନମଣି ଧିରି ପଶ, ତମକୁ ମିଶାଇ ହେଲା 10।
ହଁ।
ଖାଲି ତ କନ କନ ହଣନା ରାଣ୍ଡେ ଖାଲି ହସୁଛନ୍ତି ମାରା। ଆଲୋ ରାଣ୍ଡେ ମରିଗଲ, ମୋରି ପାଚିଲା ବାଳ ନବ ରାଣ୍ଡେ, ମୋରି ପାଚିଲା ବାଳ ନବ। ଖାଲି ତ ମନ ମକା ଭୋଗ ମାଛ ମକା ଭଳିଆ ହସ। ହଁ, ଖାଲି ତ କନ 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 କନ। ଆଲୋ ମହିଳା ସମିତିରେ ସିନା ସାଥୀ ହେଲେ ଜାଣ ତ, କଥା କମ କାମ ବେଶୀ, ପିଲା କମ ଗଛ ବେଶୀ। ତମେ ତ ଏମିତି କାଳିଆ ପିଲା ନଳକି ଦେଇ ଦେଇଥିଲ। ଏଇଠି ଅଜା ଯେତେବେଳେ ଘରକୁ ନେଇକି ଆସିଲେ, ମତେ ଘରେ ପୁରେଇ ଦେଲା ବେଳକୁ ନେପଟିଆ ନେପଟିଆ ଘର ଯାଇଲୁ ନାତି।
ହଁ।
ଅଜା ମୁଁ ଯେତେବେଳେ ଘରକୁ ପଶିଲି, ଅଜା କହିଲା, ଆରେ ହେ ଆଲୋ ଧିରି ପଶ, ତତେ ମିଶେଇ ହେଲା 10। ମୁଁ କହିଲି, ବାଡ଼ି ପଡା ଆଗୁଆ 10ଟା ବାହା ହେଇଥିଲା, ମତେ 10 ପରେ 11ରେ ବାହା ହେଲା।
ହଁ।
ହେଲେ ମୁଁ କଣ ଛାଡିବା ଲୋକ? ଅଜା ମୋ କଥା ଶୁଣିକିରି ବ୍ଲଡ ପ୍ରେସର ବାହାରିଗଲା। ଅଜା କହିଲା ଯେତେବେଳେ ଧିରି ପଶ, ତମକୁ ମିଶେଇ ହେଲା 10।
ହଁ।
ମୁଁ କହିଲି, ଧନମଣି ଯାଉଛି ପଶି, ତମକୁ ମିଶେଇ ହେଲା 25।
ତୁ ତ ବହୁତ ଉପରେ ଆଉ।
ଅଜା କହିଲା, ତୁ 25ଟା ବାହା ହେଇଥିଲୁ? ମୁଁ କହିଲି, ଆଉ ତମେ କଣ 10ଟା ବାହା ହେଇଥିଲ? ସେଇଦିନଠୁ ଛାଡ ପତ୍ର, ଆଉ ଅଜାର ମୋର ଦେଖା ଦେଖି ନାହିଁ।
ଆଲୋ I,
କୁଆଡେ ମହିଳା ସମିତିରେ କିସ୍ତି ଆଦାୟ କରିକି ଆଉ ଗୋଟାକୁ ଧରିକି।
ଏ ଶୁଣୁ ମ।
ହଁ, କହୁନୁ।
ଆଲୋ I, ଟିକେ ଅଜା ନାଁ ଟିକେ କହୁନୁ।
ଆରେ ବାଡ଼ିପଡା, ଏ ବାଡ଼ିପଡା, ତତେ ଟିକେ ଲାଜ ସରମ ନାହିଁ? ଆରେ ମାଇ କଣ ଘଇତା ନା ଧରେ?
ଆରେ ଯିବ କାମ ଧରିବ କହୁନୁ।
ଅଜା ନା ଅଜୁ, ଅଜା ନା ଅଜୁ।
ଅଜା ନା ଅଜା। ଆରେ ବାଡ଼ିପଡା, କାଲୁ ବାଡ଼ିପଡା କୁଆଡେ ଗଲା? କାଲୁ ବାଡ଼ିପଡା ତ ଗାଡିରେ ଶୋଇଥିଲା। ଆଉ ଇଏ ବାଡ଼ିପଡା ଡେକୋରେସନ ଅପରେଟର ବାଲା କଣ କମ ସଲସଲ ହଉନ୍ତି? କନ କନ ଅନନା। ଏ ବାଡ଼ିପଡା, ଏ ବାଡ଼ିପଡା, ଭୋଗ ମାସ ମକା ଭଳିଆ ଛୋଟୁଛି କେମିତି ଅନନା। ବାଡ଼ିପଡା, ତତେ ଟିକେ ଲାଜ ନାହିଁ? ତତେ ଟିକେ ହେଲେ ଲାଜ ନାହିଁ?
I ତ କହୁଛି I love you.
I ତୋ କ୍ଲାସମେଟ।
ହଁ, ଏଇ କ୍ଲାସମେଟ ଇଏ ମୋର।
ଟିକେ ହାତ ମିଳେଇ ଦିଏ, ହାତ ମିଳେଇ ଦିଏ, ଏଇଠି ହାତ ମିଳେଇ ଦିଏ ଲୋ।
I, ଟିକେ ହାତ ମିଳେଇ ଦେ।
I କହୁଛି I love you.
ଏଇ ମୋ କ୍ଲାସମେଟ, ଏଇ ବର୍ଷ ଦଶମୀ ଏକା ବେଳକୁ କରିଥିଲି।
ତତେ କହୁଛି I love you.
ହଉ, ତୁ ଅଜା ନାଁ କହିଲୁ, ଅଜା ନାଁ କହ।
ଏ ବାଡ଼ିପଡା, I love you କଣ କିରେ? ଏ ବାଡ଼ିପଡା, ବାଡ଼ିପଡା, ଏଇଆ ମା ବାଡ଼ିପଡା। ଆରେ ବାଡ଼ିପଡା, ଲାଜ ଲାଗୁନି? ମୁହଁକୁ ଡେଇଁ ପଡୁନୁ ପୁଅକୁ। ବାଡ଼ିପଡା, ତତେ ଲାଜ ଲାଗୁନି? ବାଡ଼ିପଡା, ବୁଢୀ ଦିନେ ମତେ କଲ କଲ ବାହା ହଁ। ଆରେ କଣ କହୁଥିଲୁ? ଅଜା କଥା କହୁନୁ, କହ।
ଅଜା ନାଁ ଟିକେ କହୁନୁ, ମୁଁ ତ ସେତେବେଳୁ ପଚାରୁଛୁ ତୁ ଖାଲି।
ଆରେ ବାଡ଼ିପଡା, ତୁ କେମିତି ଥୋବରା ମୁଣ୍ଡ ପଚାରୁଛୁ? ଅଜା ନା କୋଉ ଘଇତା ନା କୋଉ ମାଇପ ଧଇଲେ କହିଲୁ?
ତତେ ସେ ବା ଛାଡ଼ିକି ପଳେଇଲାଣି, ଆଉ ଧରିଦେଲେ ତୋର କଣ ଅସୁବିଧା ହେଇଯାଉଛି?
ହେଇଛି ମୋର ନାତୁଣୀ, ଆଉ କୋଉ ନାତୁଣୀ ମାନେ ଅଛନ୍ତି କହିଦେ, ମୁଁ ପଳେଇବି, ଆଉ ରହିବିନି ତମ ଗାଁରେ ମଶା ଖାଉନି। ଆରେ ଅଜା ନାଁ ଶୁଣିବାକୁ ତୋର ଇଚ୍ଛା ନା କଣ ଯେ?
ହଁ।
ହଉ, ମୁଁ ତାହେଲେ ବୁଲେଇକି ଟିକେ କହିଦଉଛି।
ଟିକେ କହି ପକା।
ଅଜା ନାଁ ହଉଛି ଦି କୋଳଥରୁ କୋଳଥେ।
ଆଲୋ, ଦି କୋଳଥର କୋଳଥ କଣ?
ଆରେ ବାଡ଼ିପଡା, ଦି କୋଳଥ ନା ଜାଣିନୁ? ଦି କୋଳଥରୁ କୋଳଥେ।
ଆଲୋ, କୋଳଥ ଜାଣିଛି ଯେ, ହେଲେ ତୁ ଯୋଉ ବୁଲେଇ ବଙ୍କେଇ କହୁଛୁ ମୁଁ ବୁଝିପାରୁନି।
ଆରେ ଦି କୋଳଥରୁ କୋଳଥେ ବୁଲେଇ ବୁଲେଇ କହୁଛୁ, ମୁଁ ବୁଝିପାରୁନି ବାଡ଼ିପଡା। ଆରେ ବାଡ଼ିପଡା, ତୋର ତ ଚାରିଟା ପାଞ୍ଚଟା ପିଲା ହେଲାଣି, ଏ କୋଳଥ ନାଁ ଜାଣିନୁ? ଆରେ ଦି କୋଳଥର କୋଳଥ ଗୋଟେ ନାଁ ହଉଛି କୁଞ୍ଜିଆ, ଆଉ ଗୋଟେ ନାଁ ହଉଛି ମହିଆ।
ହେଲେ ୟାଙ୍କ ଭିତରୁ କୋଉଟା?
ଆଗଟା, ଆଗଟା, ଆଗଟା।
କୁଞ୍ଜିଆ? ଏ ବୋପା, ହେ କୁଞ୍ଜି।
ଆରେ ଘଇତା ନା ଧରିଦେ, ଘଇତା ନା।
ଆଲୋ ଆଇଏ, ତୁ ତ ସହକ ସହକ ହେଇଛୁ, କୁଆଡେ ଯାଉଛୁ, କଣ କରୁଛୁ?
ବୋଲ। କାଇଁ ମୋ ବୟସ କଣ ମୋର ଗଲାଣି?
ଆ ତୁ ତ ବୁଢୀ ହେଲାଣି, ଆଉ ତୋର କଣ ଅଛି?
ଆରେ କଣ କହିଲୁ ବାଡ଼ିପଡା? ଆରେ ବାଡ଼ିପଡା, ମୁଁ ବୁଢୀ ଭଳିଆ ଦେଖାଯାଉଛି? ଆରେ ବାଡ଼ିପଡା, ତୁ ଲକ୍ଷ୍ମୀ ବଜାରକୁ ପରିବା ପାଇଁ ଯାଉଛୁ କହିଲୁ, ପରିବା ପାଇଁ ଯାଉଛୁ, ଆଉ ଯୋଉ ମତେ ବୁଢୀ କହୁଛୁ, ପରିବା ପାଇଁ ଯାଉଛୁ, ଯୋଉ ବାଇଗଣ କେମିତି ଆଣୁଛୁ?
ହଁ। ତା ଡେମ୍ଫ ଭାଙ୍ଗିକି।
ବାଇଗଣ ଡେମ୍ଫ ଭାଙ୍ଗିକିରି ଜାଣୁଛୁ ବୁଢା କି କଞ୍ଚା।
ହଁ।
ଆଉ ଭେଣ୍ଡି?
ଭେଣ୍ଡି ତାର ଅଗିଲା ଭାଙ୍ଗିକି।
ଆରେ ଭେଣ୍ଡି ଯେମିତି ଅଗିଲା ଭାଙ୍ଗିକି ଜାଣୁଛୁ ବୁଢା କି କଞ୍ଚା, ମତେ କଣ ବାଡ଼ିପଡା ବୁଢୀ କହୁଛୁ? ଆରେ ଯେମିତି ଭେଣ୍ଡି ଅଗିଲା ଭାଙ୍ଗି ଦଉଛୁ ବୁଢା କି କଞ୍ଚା ଜାଣୁଛୁ, ତୁ ବାଡ଼ିପଡା ମୋର କୋଉ ଅଗିଲାଟା ଭାଙ୍ଗିଛୁ ଯେ ମତେ ବୁଢୀ କହୁଛୁ? ଏ ବାଡ଼ିପଡା, ଆଇ ତୋରି ଭଳିଆ ବାଡ଼ିପଡା କେତେ କୁଆଡେ
ଆଲୋ I, ତୁ ତୋ ପାଇଁ ଗୋଟେ ମେଡିସିନ ଅଛି, ବୁଝିଲୁ?
ବୋଲ। କହୁନୁ କଣ ମେଡିସିନ?
ଆମର ଯୋଉ ଗନୁ ଭାଇ ଯୋଉ ମ୍ୟୁଜିକ କରୁଛନ୍ତି, ସେ ଆସିଲା ବେଳକୁ ଗାଁରୁ ଗୋଟେ ତୋ ପାଇଁ ମେଡିସିନ ଧରିକି ଆସନ୍ତି।
ଆରେ ସିଏ ବାଡ଼ିପଡା ମହା ମୋ କମ ମହୁଆ।
ଶୁଣୁନୁ।
ଆଉ କହୁନୁ।
ସିଏ ଯୋଉ ମେଡିସିନଟା ଆଣିଛୁ, ତୁ ଯଦି ତାକୁ ଖାଇବୁ, ପୁଣି 16 ବର୍ଷର ଟୋକି ହେଇଯିବୁ, ଜାଣିଛୁ ତ?
କେତେ ପଇସା ନବ କିରେ?
କେତେ ପଇସା?
କେତେ ପଇସା ନବ କହିଲୁ?
ଆଲୋ I.
ବୋଲ।
ସିଏ ମତେ ଆସିଲା ବେଳେ ଗୋଟେ କଥା କହୁଥିଲା, ଏଇଟା କଣ ସତ କଥା?
କଣ କହୁନୁ?
ତୁ କଣ ଲୁଚି ଲୁଚି ପାରା ଖାଉଛୁ?
ଆରେ ଏଇ କୁଆଡେ ସଲସଲ ହଉଛି ବାଡ଼ିପଡା, କର୍ଣ୍ଣ କର୍ଣ୍ଣ ହଉଛି ରେ ବାଡ଼ିପଡା। ଆରେ ବାଡ଼ିପଡା, ତୋର ଛାତିରେ ଛେଲା କାଟ ଜଳିବ ରେ ବାଡ଼ିପଡେ। ବାଡ଼ିପଡା ଖାଲି କର୍ଣ୍ଣ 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 କର୍ଣ୍ଣ। ବାହା ହେଇଛ ନା ନାଇଁ ରେ? ଆରେ ବାହା ହେଇଛ ନା ନାଇଁ?
ଏ I.
ଆରେ ଗିଟିନିସ ଲେଖା ଜାଣିଲଣି? ଗିଟିନିସ ଲେଖା ଜାଣିନା? ମୋରି ପାଖକୁ ଯିବ ରାତିକି ତତେଇ ଦେବି ତମ ବାଡ଼ି।
I.
ବୋଲ।
ସିଏ କଣ କହିଲେ ଜାଣିଛୁ ଟି?
କଣ ବା?
ତୁ ପୁରା ଆଇଲା ବେଳକୁ ବାଟରେ ପାରା ଖାଇକି ହେଇଛୁ।
ବାଡ଼ିପଡା, ପାରା କଣ ଖାଇଛ ବାଡ଼ିପଡା? ତୋ ମାଇପ ରାଣ୍ଡ ଖାଇଦବ ବାଡ଼ିପଡା।
ଆଉ ତୁ ପାରା ଖାଇଛୁ?
ଏ ବାଡ଼ିପଡା, ହେ ବାଡ଼ିପଡା।
ଏ ପାରା ଖାଇ।
ଏ ବାଟିଲି ପଡା।
ଏ ପାରା ଖାଇ।
ଏ ଠାକୁରାଣୀ ଖିଆ।
ଏ ପାରା ଖାଇ।
ଏ ବଜା ମଉସା।
ଏ ପାରା ଖାଇ।
ଏ ଭେଣ୍ଡାର ବାଡ଼ିଆ।
ପାରା ଖାଇ।
ଏ ମଥା ମଉସା।
ପାରା ଖାଇ।
ଏ ମଙ୍ଗଳା ଖା ବାଡ଼ିପଡା।
ଏ ପାରା ଖାଇ।
ତୋ ମାଇପ ରାଣ୍ଡ ହବ ରେ ବାଟିଲି ପଡା, ହେ ବାଟିଲି ପଡା।
ଏ ପାରା ଖାଇ। ପାରା ଖାଇ। ଏ ପାରା ଖାଇ। ପାରା ଖାଇ।
ତୋ ମାଇପ ରାଣ୍ଡ ପାରା ଖାଇବ ବାଡ଼ିପଡା।
ଏ ପାରା ଖାଇ।
ମୋର କଣ ସହରରେ ବଦନାମ କରିବୁ ନା ବାଡ଼ିପଡା? କଣ ମୁଁ ପାରା ପାରା ଖାଇ କହୁଛି ବାଡ଼ିପଡା।
ପାରା ଖାଇ।
ଆରେ ପାରା ଖାଇ, ପାରା ଖାଇ, ଆରେ ପାରା ଖାଇ, ପାରା ଖାଇ, କିଆଁ ଡାକୁଛ ରେ? ପାରା ଖାଇ, ପାରା ଖାଇ। ଆରେ ବାଡ଼ିପଡା ମାନଙ୍କର ରୋହିତର ମାନଙ୍କର ମୁହଁରେ ନିଆଁରେ ପାରା ଖାଇ ବୋଲି ମତେ। ଆରେ ଯେ ଡାକିବ ପାରା ଖାଇ, ତା ମୁହଁ ଦେବି ବୁଲାଇ, ତା ମୁହଁ ଦେବି ବୁଲାଇ।
ପାରା ଖାଇ।
ଆରେ ମୋ ରାମକୁ ଡାକିଣ ମୁହେଁ, ମୋ ରାମକୁ ଡାକିଣ ମୁହେଁ, ଲଗାଇବ ନିଆଁରେ ପାରା ଖାଇ।
ଏ ପାରା ଖାଇ। ଏ ବୁଢୀ।
ଏ ବାଡ଼ିପଡା, କଣ କହିଲୁ ବୁଢୀ?
ଏ ବୁଢୀ।
ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଓପାଡ଼ି, ତା ଦାନ୍ତେ ଦେବି ଚୁପୁଡ଼ି। ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଓପାଡ଼ି, ତା ଦାନ୍ତେ ଦେବି ଚୁପୁଡ଼ି।
ଏ ବୁଢୀ।
ମୋ ରାମକୁ ଡାକିଣ ମୁହେଁ, ମୋ ରାମକୁ ଡାକିଣ ମୁହେଁ, ଲଗାଇବ ନିଆଁରେ ପାରା ଖାଇ ବୋଲି ମତେ। ହଉ ରାଧେ ଗୋବିନ୍ଦ ହେ ପାରି କର।
ଆଇଏ।
ଆରେ ନାତିଆ।
ତୁ ତ ଯାହା ପାରା ଖାଇଲୁ ଖାଇଲୁ, ଆଉ କୁଆଡେ ସକ୍ ସାକି ବାହାରିଥିଲୁ କହିଲୁ ଟିକେ?
ହଁ। ହଉ ଛାଡ ନାତି ଆଇ କଥା, ଯାହା ହେଲା ହେଲା।
ହଁ।
ଏବେ ଆସିଥିଲି କଣ ମୁଁ
ଏବେ?
ଆରେ ଏବେ କଣ ମତେ ଗୋଟେ ଲଭ ଲେଟର ପଠେଇଦେଲେ ଯେ ରାମଚନ୍ଦ୍ର ରାଜା ହଉଛନ୍ତି।
ଆଲୋ, ସେ ଲଭ ଲେଟର ନୁହଁ।
ଆଉ?
ତୁ ତ ସବୁ ଜାଣି ଯାଉଛୁ, ତୁ ନିଜକୁ ନିଜେ କହୁଛୁ ଟୋକିଟା, ତୁ ଏଇ କଥା ଜାଣିପାରୁନୁ?
ଆରେ ଆମ ବେଳେ ତ ଏଗୁଡାକ ସବୁ ଚଳୁନଥିଲା।
ହଁ।
ଆଉ ଏଠି କଣ କାହାର କଣ
ଆଲୋ, ସେ ପ୍ରମାଣ ପତ୍ର।
ଆରେ ସେଇ ନିମନ୍ତ୍ରଣ ନା କଣ କହୁ?
ହଁ, ନିମନ୍ତ୍ରଣ।
ନିୟନ୍ତ୍ରଣ ଯେ ନିୟନ୍ତ୍ରଣ।
ହଁ।
ଆଉ ସେଇ ନିୟନ୍ତ୍ରଣ କାହାର ଦେଇଥିଲେ?
ହଁ।
ରାମଚନ୍ଦ୍ର ରାଜା ହଉଛନ୍ତି ତ ମୁଁ କହିଲି ବସିଛି, ଯାଉଛି ଭୋଜି ଭାତ ଖାଇକି।
ଆଉ ଅଛି ଯେ ଖାଇବୁ।
କଣ ହେଲା?
ଆଉ ଅଛି ଯେ ଖାଇବୁ।
ଆରେ ରାମଚନ୍ଦ୍ର ରାଜା ହଉଛନ୍ତି, ଭୋଜି ଭାତ ଖାଇକି ଯିବେ ଆଇଛି ପରା।
ଭୋଜି ଭାତ ଖାଇବୁ ଯେ।
ହଁ।
ତୁ ଯାଉନୁ, ସେ ଭୋଜି ଭାତ ଖାଇବୁ କି ଖଲି ଗୋଟେଇବୁ, କଣ କରିବୁ ତୁ ଜାଣିଛୁ?
ଏ ବାଡ଼ିପଡ଼ା, ରାମଚନ୍ଦ୍ର କଣ ରାଜା ହେଇସାରିଲେଣି ନା କଣ?
ଆଲୋ, ରାଜା ହେଇକି ଭୋଜି ଭାତ ଖାଇକି ସବୁ ସରିଲାଣି ପରା, ତୋ ପାଇଁ ଖାଲି ଖଲି ଅଛି ଗୋଟେଇବୁ ବୋଲି।
ଏ ଭଗବାନ!
ତୁ ଶୋଇଥିଲୁ?
ଆରେ ଶୋଇଥିଲି କଣ, ମୁଁ ସେ ଲଭ ଲେଟର ଏଇ ଯୋଉ ଚିଠି ନେ ବାପୁ କିଲୋ ମା ମୁଁ ହଁ, ସେଇ ନିମନ୍ତ୍ରଣ ପତ୍ର ଯୋଉ ତା ଡେଟ୍ ଠିକରେ ପଢି ପାଇଲିନି ବୋଧେ।
ନିମନ୍ତ୍ରଣ ପତ୍ର।
ଆଉ ୟା ଭିତରେ ରାମଚନ୍ଦ୍ର ରାଜା ହେଇଗଲେଣି ଲୋ।
ହଉ, ତୁ ଯା ଯା ଯା, କଣ ବାକି ଥିବ ଯଦି ଖାଇକି ଆସିବୁ, ନହେଲେ ଖଲି ଗୋଟେଇକି ଆସିବୁ।
ଏ ଭାଇ ପରା, ମୁଁ କାଇଁ ଖଲି ଗୋଟେ ତୁ ମାରି ପରା, ତୁ ଖାଲି ଗୋଟେ ମାନେ ନା ହସୁନ୍ତି ହସ।
ଆଲୋ I.
ହସ ନା, ହଁ।
ଆଲୋ, ତୋ ନାଁଟା କଣ କିଲୋ?
ଆରେ ମୋ ନାଁ କଣ ଜାଣିନୁ?
ଟିକେ କହୁନୁ ଟିକେ।
ମୋ ନାଁ ପରା ମନ୍ଥରା, ମନ୍ଥରା ପୁରା ମନ୍ଥି ଦେବି, ଲହୁଣୀ ଥାଏ ଘିଅ ଥାଏ। ଆଚ୍ଛା, ରାମଚନ୍ଦ୍ର ରାଜା ହେଇସାରିଲଣି?
ହଁ।
ରାମଚନ୍ଦ୍ର ରାଜା ହେଇସାରିଲେଣି, ମୋର ଡେଟ୍ ଭୁଲ ହେଲା, ଭୋଜି ଭାତ ସବୁ ଗଲା। ଏବେ ହଉ ଯାଉଛି ଗାଁକୁ ପଳେଇ। ନାଇଁ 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 ନାଇଁ। ଆଉ ଗୋଟେ କଥା, ରାମଚନ୍ଦ୍ର ରାଜା ସରି ଭୋଜି ଭାତ ଶେଷ, ଏତେ ବାଟ ଯେତେବେଳେ ଆଇଛି, ମୁଁ ଟିକେ ମୋ ମା ସୀତାକୁ ଦେଖା ହେଇକିରି ଯିବି। ଆଇଥିଲି ମାନେ ସୀତାକୁ ଟିକେ ଦେଖା ହେଇକି ଯିବି। ହଉ, ଭୋଜି ଭାତ ଶେଷ, ମୁଁ ଏବେ ଯାଉଛି। ମୋ ମା ସୀତା କୋଉଠି ଅଛନ୍ତି, ଏକ ତାଲାରେ କି 10 ତାଲାରେ ଟିକେ ଦେଖା ହେଇକି ଯିବି। ହଉ ନାତିଆ।
I.
ବୋଲ।
ହଉ, ତୁ ଯା ଯା।
ହଁ।
ଆଉ ତୁ ଗଲୁ ଗଲୁ, ତୁ ଦେଖା ହେଇକି ଯିବୁ, ଶୀଘ୍ର ଯା।
ହଁ, ମୁଁ ଯାଉଛି ଦେଖା ହେଇକି। ଆଉ ତୋ ମାଇକୁ ବହୁତ ବହୁତ
ହଁ।